ନମସ୍କାର ଫ୍ରେଣ୍ଡସ୍, ଲେବର କାର୍ଡ଼ କେମିତି ଆପ୍ଲାଏ କରାଯାଏ? ସାର୍, ଆମର ଟିକେ ଲେବର କାର୍ଡ଼ ଆପ୍ଲାଏ କରିଦିଅନ୍ତୁ। ଏ ଦୁଇଟି ମେସେଜ ଓଡ଼ିଆ ଟେକ୍ଲାବ୍ସ ଅନଲାଇନ୍ ସର୍ଭିସ୍ ହ୍ୱାଟ୍ସଆପ୍ ନମ୍ବରକୁ ଡେଲି 50ରୁ 70 ମେସେଜ ଆସୁଛି। ଏମିତି ଦିନେ ଦିନେ 100 ମଧ୍ୟ କ୍ରସ୍ କରିଯାଉଛି। ସାର୍, ଆମର ଟିକେ ଲେବର କାର୍ଡ଼ ଆପ୍ଲାଏ କରିଦିଅନ୍ତୁ। ଆଉ ଲେବର କାର୍ଡ଼ କେମିତି ଆପ୍ଲାଏ କରାଯାଏ? ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣମାନେ ଲେବର କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କେମିତି ଆପ୍ଲାଏ କରିପାରିବେ, ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ ନା ଅଫଲାଇନ୍ ଆପ୍ଲାଏ କରିପାରିବେ, ତା ସହିତ ଲେବର କାର୍ଡ଼ ଆପ୍ଲାଏ କଲା ପରେ ଆପଣ ସବୁ କ'ଣ ବେନିଫିଟ୍ ପାଇପାରିବେ, ଲେବର କାର୍ଡ଼ ଆପ୍ଲାଏ କରିବା ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଲଗାରେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଯଦି ଆପଣମାନେ ଲେବର କାର୍ଡ଼ କରିବା ପାଇଁ ଯାଉଛନ୍ତି, ତାହେଲେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯଦି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଲେବର କାର୍ଡ଼ ଦ୍ୱାରା ଆପଣମାନେ କ'ଣ ସବୁ ସୁବିଧା ପାଇପାରିବେ? ନମ୍ବର 1, ଆପଣ ଲେବର କାର୍ଡ଼ ଦ୍ୱାରା ଆପଣ ଲାଇଫ୍ ଇନ୍ସୁରାନ୍ସ କରିପାରିବେ ବା ଜୀବନ ବୀମା କରିପାରିବେ, ଯାହାକି LIC ଟାଇପ୍ର। ଯଦି ଆପଣଙ୍କର କିଛି ଦୁର୍ଘଟଣା ବଶତଃ କିଛି ହେଇଯାଉଛି, ତାହେଲେ ଆପଣଙ୍କ ଇନ୍ସୁରାନ୍ସ ପଇସା ଆପଣଙ୍କ ଫ୍ୟାମିଲିକି ମିଳିଯିବ। ସେକେଣ୍ଡ, ଯଦି ଆପଣଙ୍କ ଲେବର କାର୍ଡ଼ ବନାଉଛନ୍ତି, ଆପଣଙ୍କୁ 60 ବର୍ଷ ହେଇଯାଉଛି, ଆପଣ ମଧ୍ୟ ପେନସନ୍ ପାଇପାରିବେ। ନମ୍ବର 3ରେ, ଯଦି ଆପଣଙ୍କର ପିଲା ଛୁଆ ପାଠ ପଢ଼ିବା ପାଇଁ କିମ୍ବା ହାୟର ଷ୍ଟଡି କରିବା ପାଇଁ ପଇସା ଆବଶ୍ୟକ ପଡ଼ୁଛି, ଆପଣ ଚାହିଁଲେ ଯେକୌଣସି ବ୍ୟାଙ୍କରୁ 8,000 ଆରମ୍ଭ କରିକିରି 35,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ, ଯାହାକି କମ୍ ଇଣ୍ଟରେଷ୍ଟରେ। ନମ୍ବର 4ରେ, ଯଦି ଆପଣ ଘର ନାହିଁ, ଆପଣ ଘର କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣ ଚାହିଁଲେ ଯେକୌଣସି ବ୍ୟାଙ୍କରୁ ମଧ୍ୟ ଲୋନ୍ ଆଣିପାରିବେ। ନମ୍ବର 5, ଯଦି ଆପଣଙ୍କର ସ୍ତ୍ରୀ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କ ଡେଲିଭରି ଟାଇମ୍ରେ ଅଧିକ ପଇସା ଖର୍ଚ୍ଚ ହେଉଛି, ଆପଣ ଚାହିଁଲେ ଲେବର କାର୍ଡ଼ ଦ୍ୱାରା ସେ ମେଡ଼ିକାଲ ମଧ୍ୟ ସହାୟତା ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଲେବର କାର୍ଡ଼ ଥିଲେ ଆପଣମାନେ ଏଇସବୁ ସୁବିଧା ପାଇପାରିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆପଣଙ୍କୁ କହିଦେଉଛି ଆପଣ କେମିତି ଲେବର କାର୍ଡ଼ ପାଇଁ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଲେବର କାର୍ଡ଼ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଅଫଲାଇନ୍ କରିବାକୁ ପଡ଼ିବ, କୌଣସି ଅନଲାଇନ୍ ସୁବିଧା ନାହିଁ। ଅଫଲାଇନ୍ କରିବା ପାଇଁ ଆପଣଙ୍କୁ ଆପଣଙ୍କ ଡିଷ୍ଟ୍ରିକ୍ଟର ଲେବର କାର୍ଡ଼ ଅଫିସ୍ ଯିବାକୁ ପଡ଼ିବ, ନଚେତ ଆପଣ ଚାହିଁଲେ ଲେବର କାର୍ଡ଼ ହେଡ଼୍ ଅଫିସ୍ ଭୁବନେଶ୍ୱର ଅଛି, ଆପଣ ଚାହିଁଲେ ଭୁବନେଶ୍ୱର ଯାଇକରି ଲେବର କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଆପଣ ଲେବର କାର୍ଡ଼ ଅଫିସ୍ ଗଲା ପରେ ଆପଣ ସେଠି ଗୋଟେ ଫର୍ମ ମିଳିବ, ଆପଣ ସେ ଫର୍ମ ଫିଲ୍ଅପ୍ କରିବେ। ଫର୍ମ ଫିଲ୍ଅପ୍ ଡିପୋଜିଟ୍ କଲା ପରେ ଆପଣଙ୍କ ଫର୍ମ ଭେରିଫାଇ କରାଯିବ। ଭେରିଫାଇ କଲା ପରେ ଆପଣଙ୍କୁ ଲେବର କାର୍ଡ଼ ମିଳିଯିବ। ଫ୍ରେଣ୍ଡସ୍, ଏବେ ଯେମିତି ଆପଣ କହିଦେଉଛି ଆପଣ କେମିତି ଅନଲାଇନ୍ ମାଧ୍ୟମରେ ଫର୍ମ ଡାଉନଲୋଡ଼ କରିବେ, କେମିତି ଆପଣ ଫିଲ୍ଅପ୍ କରିବେ, ଫିଲ୍ଅପ୍ କରି ଆପଣ କେମିତି ଆପଣ ଡିଷ୍ଟ୍ରିକ୍ଟ ଲେବର କାର୍ଡ଼ ଅଫିସରେ ରିପୋର୍ଟ କରିବେ, ନଚେତ ଆପଣ ଚାହିଁଲେ ଭୁବନେଶ୍ୱର ହେଡ଼୍ ଅଫିସ୍ ଯାଇକରି ଆପଣ ରିପୋର୍ଟ କରିପାରିବେ। ଆପଣ କେମିତି ଫର୍ମ ଫିଲ୍ଅପ୍ କରିବେ, ଆପଣ ଡାଇରେକ୍ଟ କହିଦେଉଛି। Friends, labour card form download କରିବା ପାଇଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଗୋଟେ ଲିଙ୍କ୍ ମିଳିଯିବ, ଆପଣ ସେ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ୱେବସାଇଟ୍ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଏଠି ଆପଣ ଦେଖି ଆସିଯାଉଛି ଡାଉନଲୋଡ଼, ଆପଣ ଦେଖିପାରୁଥିବେ ଡାଉନଲୋଡ଼ ଅପସନ୍ ଆଉଛି, ଆପଣ ଦେଖିପାରୁଥିବେ ଏ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରିବେ ଆସିଯାଉଛି registration form, accident form, death benefit form. ଏଠି ଆପଣ ଫାଷ୍ଟ ଅପସନ୍ ଆଉଛି ରେଜିଷ୍ଟ୍ରେସନ୍ ଫର୍ମ, ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଫର୍ମଟି ଆପଣ ଡାଉନଲୋଡ଼ କରିନେବେ। ଫର୍ମ ଡାଉନଲୋଡ଼ ହୋଇସାରିଛି, ଆପଣଙ୍କୁ ଫର୍ମଟି ଓଡ଼ିଆରେ ମିଳିଯିବ। ଏଠି ଆପଣ ଦେଖି ଆସିଯାଉଛି କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ପଞ୍ଜୀକରଣ ପାଇଁ ଆବେଦନ ପତ୍ର। ଏଠି ଆପଣ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଆପଣ ଫୁଲ୍ରେ ଓଡ଼ିଆ ପାଇପାରିବେ। ଏଠି ଆପଣ କୌଣସି ଇଂଲିଶ ଲେଖା ଅଛି, ଓଡ଼ିଆ ଲେଖା ଅଛି, ଆପଣ କୌଣସି ଅସୁବିଧା ହେବ ନାହିଁ ଆପଣ ଫର୍ମ ଫିଲ୍ଅପ୍ କରିବା ପାଇଁ। ଏଠି ଆପଣ କହିଦେଉଛି ଆପଣ କ'ଣ ସବୁ ଫିଲ୍ଅପ୍ କରିବେ। ଏଠି ଆପଣ ଫାଷ୍ଟ ଦେଖି ଆସିଯାଉଛି ଆପଣଙ୍କର ନେମ୍, ଆପଣଙ୍କ ନେମ୍ ଦେବେ। ସେକେଣ୍ଡ ଆପଣଙ୍କର ଜେଣ୍ଡର ଦେଇଦେବେ। ଏଠି ଆପଣଙ୍କ ମ୍ୟାରିଟାଲ ଷ୍ଟାଟସ୍ ବା ବୈବାହିକ ସ୍ଥିତି, ଯଦି ଆପଣ ମ୍ୟାରେଡ଼ ଦେବେ, ଯଦି ଆପଣ ଅନମ୍ୟାରେଡ଼ ଦେବେ। ଆପଣ ଚାହିଁଲେ ଇଂଲିଶ ଟାଇପିଂ କରିପାରିବେ, ନଚେତ ଆପଣ ଓଡ଼ିଆ ମଧ୍ୟ ଲେଖିପାରିବେ। ଏଠି ଆପଣ ଫାଦର୍ସ ନେମ୍ ଦେବେ। ଯଦି ଆପଣ ଓମେନ୍, ଆପଣ ଚାହିଁଲେ ଆପଣ ସ୍ୱାମୀଙ୍କ ନାମ ଦେଇପାରିବେ। ଯଦି ଆପଣ ତା ନେକ୍ସଟ ଆପଣ ଡେଟ୍ ଅଫ୍ ବାର୍ଥ, ଆପଣ ଜନ୍ମ ତାରିଖ ଦେବେ। ଏଠି ଆପଣ ବର୍ତ୍ତମାନ ଠିକଣା, ସ୍ଥାନୀୟ ଠିକଣା ଏଠି ଆପଣ ଦେବେ, ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲାପରେ ଏଠି ଆପଣଙ୍କର ଭିଲେଜ ଦେବେ, ପୋଷ୍ଟ ଅଫିସ୍ ଦେବେ, ଏଠି ଆପଣଙ୍କର ଗ୍ରାମ ପଞ୍ଚାୟତ ଦେବେ, ବ୍ଲକ ଦେବେ। ନେକ୍ସଟ ଆପଣ ଡିଷ୍ଟ୍ରିକ୍ଟ ଦେବେ। ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ଏଠି ଆପଣ ଆସିଯିବ ପରିବାର ସଦସ୍ୟଙ୍କ ସମ୍ପୂର୍ଣ୍ଣ ବିବରଣୀ। ଏଠି ଆପଣଙ୍କର ପରିବାର ଯେତେ ସଂଖ୍ୟା ଅଛନ୍ତି ସେଠି ଆପଣଙ୍କର ତିନିଟା ଦେଇଛି, ଆପଣ ତିନିଟା ଫିଲ୍ଅପ୍ କରିବେ। ଯଦି ଆପଣ ଅଧିକ ଚାହିଁ ଆପଣ ଚାହିଁଲେ ଏଠି ଗୋଟିଏ ଆପଣ ଗ୍ରାଫିକ୍ସ କରିପାରିବେ, ଗ୍ରାଫିକ୍ସ କରି ଆପଣ ଏଠି ଲେଖିପାରିବେ। ଏଠି ଆପଣ ଆସିଯିବ ହେଉଛି ବିଗତ ବର୍ଷରେ ଆବେଦନକାରୀ କେଉଁ ପ୍ରତିଷ୍ଠାନରେ କାର୍ଯ୍ୟ କରୁଥିଲେ ତାହାର ନାମ ଠିକଣା ସହିତ ଯଦି ପ୍ରତିଷ୍ଠାନ ରେଜିଷ୍ଟର ନମ୍ବର ଥାଏ ତାହାର ଉଲ୍ଲେଖ କରିବେ। ଏଠି ଆପଣ ଦେଖିବେ ଆପଣଙ୍କ କେଉଁ କାମ କରୁଛନ୍ତି, ଆପଣ ବିଲ୍ଡିଂ କାମ କରନ୍ତୁ କିମ୍ବା ଯେକୌଣସି କାମ କରୁଛନ୍ତି ସେଠି ଆମେ ବିବରଣୀ ଦେବାକୁ ପଡ଼ିବ। ଆପଣ କେବେଠୁ ଆପଣ କାମ କରୁଥିଲେ ଏ ଠିକଣା ଦେବାକୁ ପଡ଼ିବ, ଯେଉଁଥିରେ ଆପଣ କାମ କରୁଛନ୍ତି ଠିକଣା ଦେବେ। ଏଠି ଆପଣ ନେକ୍ସଟ ଦେଖି ଆସିଯାଉଛି ପ୍ରତିଷ୍ଠାନରେ କାର୍ଯ୍ୟ କରୁଥିବା ତାରିଖ ଅବଧି, ଆପଣ ଯେବେଠୁ କାମ କଲେଣି ତାର ଡେଟ୍ ଦେବେ, ଠିକ୍ ଅଛି। ନେକ୍ସଟ ଆପଣ ଆସିବେ, ନେକ୍ସଟ ଆସିଯାଉଛି ଆପଣଙ୍କର କାର୍ଯ୍ୟର ନାମ। ଏଠି ଆପଣ କ'ଣ କାର୍ଯ୍ୟ କରୁଥିଲେ ବା କ'ଣ କାମ କରନ୍ତି, ଆପଣ ବିଲ୍ଡିଂ କାମ କରୁଥିଲେ କିମ୍ବା କୌଣସି ବଢ଼େଇ କାମ କରୁଥିଲେ, ଆପଣ ଯେଉଁଥିରେ ଆପଣ କାମ ଅଛି ଆପଣ ସେଇ କାମ ନାମ ଦେବେ। ନେକ୍ସଟ ଆପଣ ଦେଖି ଆସିଯାଉଛି ଆପଣ ସମ୍ପୂର୍ଣ୍ଣ ଶିକ୍ଷାଗତ ଯୋଗ୍ୟତା, ଆପଣ କେତେ ପାଠ ପଢ଼ିଛନ୍ତି ଆପଣ ଦେବେ। ଏଠି ଦେଲା ପରେ ଏଠି ଆପଣ ଆସିଯିବ ଆପଣଙ୍କର BPL card, Antyodaya card ଆପଣ ଯଦି ଥାଏ ଆପଣ BPL card, Antyodaya card ଦେବେ, ତା ନମ୍ବର ଦେବେ।
ନମ୍ବର ଦେଲା ପରେ ଏଠି ଆପଣ PF, ଯଦି ଆପଣ PF କାଟୁଛନ୍ତି ଆପଣ PF number ଦେବେ। ଯଦି ଆପଣ PF ନାହିଁ, PF ESI number, ESI number ଜାଣିଥିବେ, ଯେଉଁ ମେଡ଼ିକାଲ ଚେକଅପ୍ ପାଇଁ କଟେ ପଇସା, ବୀମା ପଇସାଟା ଆପଣ ଏଠି ଦେବେ ଯଦି ଆପଣ କାଟୁଥିବେ। ଏଠି ଆପଣ ନେକ୍ସଟ ଆସିଯାଉଛି ଅନୁସୂଚିତ ଜାତି, ଆପଣଙ୍କର କେଉଁ କାଷ୍ଟ, SC ST ନା SCBC ଆପଣ ଏଠି ଦେବେ। ଏଠି ଆପଣ ନେକ୍ସଟ ଆସିଛି ଆପଣଙ୍କର ସଂଖ୍ୟାଲଘୁ, ଶାରୀରିକ ଅକ୍ଷମ ଇତ୍ୟାଦି। ଯଦି ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ, ତାହେଲେ ଏଠି ଆପଣ ଲେଖିବାକୁ ପଡ଼ିବ ଆପଣ ହ୍ୟାଣ୍ଡିକ୍ୟାପ୍ଟ ବୋଲି। ଯଦି ଆପଣଙ୍କ ଠିକ୍, ତାହେଲେ ଏଠି ଆପଣ ଲେଖିବେ। ନେକ୍ସଟ ଆସିଯାଉଛି ଆପଣଙ୍କର ବ୍ୟାଙ୍କ ପାସବୁକ୍ ନମ୍ବର, ବ୍ୟାଙ୍କ ଶାଖା। ଏଠି ଆପଣ ବ୍ୟାଙ୍କର ଡିଟେଲ୍ସ ଲେଖିବେ। ଲେଖିଲା ପରେ ଏଠି ଆପଣ ଆସିଯାଉଛି ଆପଣଙ୍କର ଆବେଦନକାରୀ ଦସ୍ତଖତ। ଏଠି ଆପଣ ସିଗ୍ନେଚର ଦେବେ। ଏଠି ଆପଣ ଯେଉଁ ଡେଟ୍ରେ ଆପ୍ଲାଏ କରୁଛନ୍ତି ସେ ଡେଟ୍ ତାରିଖ ଦେବେ, ପ୍ଲେସ୍ ନାଁ ଦେବେ, ପ୍ଲସ୍ ତାରିଖ ଦେବେ। ଠିକ୍ ଅଛି। ଏତିକି ଦେଲା ପରେ ଏଠି ଆପଣ ନେକ୍ସଟ ଆସୁଛି, ଏଇଟା ହେଉଛି ଆପଣଙ୍କର ଯେଉଁ କାମ କରୁଛନ୍ତି ସେ ଅଫିସର ଆପଣ ଫିଲ୍ଅପ୍ କରିବେ। ଯେମିତି ଲେଖା ଅଛି, ମୁଁ ସତ୍ୟ କରି କହୁଛି ଯେ ଉପରୋକ୍ତ ଆବେଦନକାରୀ କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ଭାବେ ମୋ ଦ୍ୱାରା ନିଯୁକ୍ତି ଅଛନ୍ତି ବା ହୋଇଥିଲେ କିମ୍ବା ତାଙ୍କୁ କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ଭାବେ ବିଗତ ଏଇ ତାରିଖରୁ ଜାଣିଅଛି। ଆପଣ ଯେଉଁ କାମ କରୁଛନ୍ତି, ସେ ଯେଉଁ ଆପଣ ଯେଉଁ MD କି କୌଣସି ଅଫିସର ଥିବେ, ସେମାନେ ଫିଲ୍ଅପ୍ କରିବେ, ତାଙ୍କର ସିଗ୍ନେଚର ନେବେ। ସିଗ୍ନେଚର ନେଇକରି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବର କାର୍ଡ଼ ଅଫିସ୍ କିମ୍ବା ଆପଣ ଚାହିଁଲେ ଭୁବନେଶ୍ୱର ଯେଉଁ ହେଡ଼୍ ଅଫିସ୍ ଅଛି ଲେବର କାର୍ଡ଼ର, ସେଠି ଆପଣ ଡିପୋଜିଟ୍ କରିବେ। ଡିପୋଜିଟ୍ କଲା ପରେ ଆପଣଙ୍କର ଭେରିଫାଇ କରାଯିବ। ସେଠି ଆପଣଙ୍କର ଡକୁମେଣ୍ଟ ଲାଗିବ, ଆପଣଙ୍କର ଆଧାର କାର୍ଡ଼ ଲାଗିବ, ପ୍ଲସ୍ ଆପଣଙ୍କର ହେଉଛି ଫ୍ୟାମିଲିର ଆଧାର କାର୍ଡ଼ ଲାଗିପାରେ। ସେକେଣ୍ଡ ଆପଣଙ୍କର ବ୍ୟାଙ୍କର ଡିଟେଲ୍ସ, ବ୍ୟାଙ୍କର ଯେଉଁ ଫ୍ରଣ୍ଟ ପେଜ୍ ଦେବେ। ଫ୍ରଣ୍ଟ ପେଜ୍ ଦେଲା ପରେ ଆପଣଙ୍କର ହେଉଛି ମେନ୍ ହେଉଛି ଆପଣଙ୍କର ସେଠି ରହିବ ଆପଣଙ୍କର ଆପଣ ଯେଉଁ କାମ କରୁଛନ୍ତି ତାର ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର। ନିହାତି ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କରିନେବେ। କଲା ପରେ ଆପଣ ହେଉଛି ଆଟାଚ୍ କରିକିରି ଆପଣ ସେ ଫର୍ମଟି ଦାଖଲ କରିବେ। ଦାଖଲ କଲା ଆପଣଙ୍କର ହେଉଛି ଏଠି ଆସିଛି ଫଟୋ ଆଟାଚ୍ କରିବେ। ଫଟୋ ଆଟାଚ୍ ତିନୋଟି ରଙ୍ଗୀନ ଫଟୋ ପାସପୋର୍ଟ ଦରକାର। ଫଟୋ ଆଟାଚ୍ କଲା ପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଯେଉଁ ଅଛି ଆପଣଙ୍କ ଲେବର କାର୍ଡ଼ ଅଫିସରେ ଆପଣ ଡିପୋଜିଟ୍ କରିବେ। ଡିପୋଜିଟ୍ କଲା ପରେ ଆପଣଙ୍କୁ ଭେରିଫାଇ କରାଯିବ। ଭେରିଫାଇ କଲା ପରେ ଆପଣ ଲେବର କାର୍ଡ଼ ପାଇପାରିବେ। ଫ୍ରେଣ୍ଡସ୍, ଆପଣ ଏଇଭଳି ଅଫଲାଇନ୍ରେ ଲେବର କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଲେବର କାର୍ଡ଼ ଆପ୍ଲାଏ କରିବା ପାଇଁ କୌଣସି ଅନଲାଇନ୍ ପ୍ରୋସେସ୍ ନାହିଁ। ଆଉ ଯେଉଁ ୟୁଟ୍ୟୁବର ମାନେ ସବୁ ଭିଡ଼ିଓ ବନେଇଛନ୍ତି, ସେମାନେ ଆପଣଙ୍କୁ ବୋକା ବନାଉଛନ୍ତି। ସେଠି ଆପଣ ଗ୍ରିଭାନ୍ସ ଫର୍ମ ଫିଲ୍ଅପ୍ କରିକି ଆପଣ କହୁଛନ୍ତି ଲେବର କାର୍ଡ଼ ପାଇଁ ଏମିତି ଆପ୍ଲାଏ କରିହେବ କି ସେଇଟା ଗ୍ରିଭାନ୍ସ ଫର୍ମ। ଯଦି ଆପଣ ଅଫଲାଇନ୍ରେ ଲେବର କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ଆପଣଙ୍କର ଭେରିଫାଏ ହେଇନି କି ଆପଣ ଏପର୍ଯ୍ୟନ୍ତ ଲେବର କାର୍ଡ଼ ପାଇନାହାନ୍ତି, ଆପଣ ଚାହିଁଲେ ଅନଲାଇନ୍ ମଧ୍ୟ ଯାଇକରି ଗ୍ରିଭାନ୍ସ ଦେଇପାରିବେ, ଯାହାକି ଆପଣଙ୍କର ଲେବର କାର୍ଡ଼ ଶୀଘ୍ର ଭେରିଫାଏ ହେଇକରି ଆପଣଙ୍କ ଲେବର କାର୍ଡ଼ ପାଇପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଭିତରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ଯଦି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.